ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କ ପାଇଁ ଗୋଟେ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଆପଣଙ୍କର ସିଟି ବିଏଡ଼୍ ସ୍ପଟ୍ ଆଡ଼ମିସନ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଆସନ୍ତାକାଲିଠୁ ଆରମ୍ଭ ହେବ। ଆସନ୍ତା ପାଖାପାଖି 6 ଦିନ ଧରି ଚାଲିବ। ଆପଣ ଯେଉଁଠି ଚାହିଁବେ, ଆପଣଙ୍କର ସିଟ୍ ଥିବ, ସେଠି ଆପଣ ନିଜର ଆଡ଼ମିସନ୍ ନେଇପାରିବେ। ସେଠି ଡିଏଲ୍ଏଡ଼୍ କୋର୍ସ କୁହନ୍ତୁ ବା ବିଏଡ଼୍ କୋର୍ସ କୁହନ୍ତୁ। ତ ଏଇଭଳି ପରିସ୍ଥିତି ଗତ ଦିନମାନଙ୍କରେ ଦେଖାଯାଇନଥିଲା। 2013 ମସିହା ପରଠାରୁ, ଆପଣଙ୍କର 2014 ମସିହାଠୁ 14, 15, 16, 17, 18, 19, 20 ପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିସନ୍ ହେଇଛି ଏବଂ ଯେଉଁଥିରେ କି ଆପଣଙ୍କର କୌଣସି ଏଭଳି ପରିସ୍ଥିତି ଦେଖାଯାଏନି। 20 ମସିହା ଆଡ଼ମିସନ୍ ଏବେ ହେଉଛି, ତ ଏଭଳି ପରିସ୍ଥିତି ଦେଖାଯାଏନି ଯେ ସ୍ପଟ୍ ଆଡ଼ମିସନ୍ ପାଇଁ। ତ ସ୍ପଟ୍ ଆଡ଼ମିସନ୍ ଅର୍ଥାତ୍ ଆପଣ ଯେଉଁଠି ଚାହିଁବେ ସିଟ୍ ନେବେ ଏବଂ ଆପଣ ଫୋର୍ଥ ଫେଜ୍ ସିଲେକ୍ସନ୍ ପରେ ବି ଆପଣଙ୍କର ସିଟ୍ ଫିଲ୍ଅପ୍ ହେଉନାହିଁ। ତ ଏହାର କାରଣ କ'ଣ? ଏଇ ସମାନ ଜିନିଷ ଦେଖା ହେଇଥିଲା ଆପଣଙ୍କର, ଆମେ ଯଦି କହିବା ଡିପ୍ଲୋମା ରହିଛି, ଆପଣ ଯେଉଁଟା ଟେକ୍ନିକାଲ ଲାଇନ୍ ଡିପ୍ଲୋମା ରହିଛି, ସିଭିଲ୍, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ମେକାନିକାଲ, ଏଇସବୁ, ଅଟୋମୋବାଇଲ, ଏଇସବୁ ସେକ୍ସନରେ ଡିପ୍ଲୋମା ଯେଉଁମାନେ କରୁଥିଲେ ମ୍ୟାଟ୍ରିକ୍ ପରେ, ତ ସେମାନଙ୍କର ପ୍ରଥମେ ଏଣ୍ଟ୍ରାନ୍ସ ହେଉଥିଲା, ତାପରେ ମେରିଟ୍ ଅନୁସାରେ ନାମ ଲେଖା ହେଲା, ଅର୍ଥାତ୍ ସେଇ ମ୍ୟାଟ୍ରିକ୍ ମାର୍କ ଆଧାରରେ ନାମ ଲେଖା ହେଲା। ତାପରେ ମଧ୍ୟ ସିଟ୍ ଫିଲ୍ଅପ୍ ହେଲା ନାହିଁ। ଏବଂ ବିଟେକ୍ର ସେୟା ଦେଖାଗଲା, ପିଲାମାନେ ଓଜେଇ ଦେଲେ ଏବଂ ସିଟ୍ ଫିଲ୍ଅପ୍ ହେଲା ନାହିଁ, ହଜାର ହଜାର ସିଟ୍ ଫାଙ୍କା ପଡ଼ିଲା। ବହୁତ କଲେଜ ମାନଙ୍କର ମାନେ ବନ୍ଦ କରିଦିଆଗଲା ଏବଂ ଯେଉଁ କଲେଜ ବି ରହିଲେ ତାଙ୍କର ବି ସିଟ୍ ଫିଲ୍ଅପ୍ ହେଲା ନାହିଁ। ପିଲାମାନେ ଆଡ଼ମିସନ୍ କରିବାକୁ ଆଗ୍ରହ ପ୍ରକାଶ କଲେ ନାହିଁ। କାହିଁକି ନା 2010 ମସିହା, 10 ମସିହା ଯାକେ, ମେ ବି 2010 ଯାକେ ଇଞ୍ଜିନିୟରିଂ ସେକ୍ଟରରେ ଆପଣଙ୍କର ଜବ୍ ମିଳୁଥିଲା। ତାପରେ ଜବ୍ ମିଳିବା ବନ୍ଦ ହେଇଗଲା। ଯେଉଁ ପିଲାମାନେ ସେ ଆପଣଙ୍କର ସେ ଯେଉଁ ଲାଇନ୍, ପଢ଼ିବା ଲାଇନ୍, ସେଠୁ ମୁହଁ ଫେରାଇ ଆଣିଲେ। ଏବଂ ସମାନ ଢଙ୍ଗରେ ଆମେ ଦେଖିବା 2016 ମସିହା, ଲାଷ୍ଟ 2016 ମସିହା, 14, 15 ଯାକେ ବି ଜବ୍ ରେଗୁଲାର ପ୍ରତିବର୍ଷ ଆସିଛି, ଏସ୍ଏସ୍ସି ରିକ୍ରୁଟମେଣ୍ଟ ଆସିଛି, ଯେଉଁଠିକି ପିଲାମାନେ ଦେଖିଲେ ଯେ ପ୍ରତିବର୍ଷ ରିକ୍ରୁଟମେଣ୍ଟ ଆସୁଛି, 10-12 ହଜାର, 14,000, 15,000 ପୋଷ୍ଟ ଆସୁଛି, ଆମେ ଚାକିରି ପାଇଯିବୁ, ଗୋଟେ ବିଏଡ଼୍ କରିନେବୁ, ଗୋଟେ ସିଟି କରିନେବୁ। କିନ୍ତୁ ତାପରେ ଦେଖାଗଲା 2016 ପରଠୁ ବର୍ତ୍ତମାନ ଯାଏ 5 ବର୍ଷ ରିକ୍ରୁଟମେଣ୍ଟ ନାହିଁ। ଯାହା ବି ଆସିବ, କମ୍ପିଟିସନ୍ ଟୁ ଟଫ୍ ହେଉଛି ଅଦର ଏକ୍ଜାମ୍ ଭଳି। ସେଥିପାଇଁ ହୁଏତ ଆପଣଙ୍କର ବିଏଡ଼୍ ସିଟ୍ ବି ଗତ ବର୍ଷ ଆଫିଲିଏଟ୍ କମିଗଲା ପରେ ବି ଗଭର୍ଣ୍ଣମେଣ୍ଟର ଚିନ୍ତା ନାହିଁ, ଆଫିଲିଏସନ୍ ପଡ଼ିଲା ପରେ, ବିଏଡ଼୍ ସିଟ୍ କମିଲା ପରେ ଗଭର୍ଣ୍ଣମେଣ୍ଟର ଚିନ୍ତା ନାହିଁ ଏବଂ ପିଲାମାନେ ବି ଆଗ୍ରହ ପ୍ରକାଶ କରୁନାହାନ୍ତି ଏ କୋର୍ସ କରିବା ପାଇଁ। ତ ବାସ୍ତବିକ ସ୍ଥିତି ଆମେ ଦେଖିବାକୁ ଗଲେ ଏଇ କୋର୍ସ ଚାହିଦା ଯାହା ଥିଲା ତାହା କମିଗଲା ଏବଂ ସବୁ ଜିନିଷ ସେୟା ହୁଏ, କୌଣସି ଜିନିଷ କନଷ୍ଟାଣ୍ଟ ସବୁଦିନ ପାଇଁ ରହେନି। କିନ୍ତୁ ଗୋଟେ କଥା ଆପଣ କହି ରଖିବାକୁ ଚାହିଁବି, ଯଦି ବି ଆପଣଙ୍କର ସିଟି ବିଏଡ଼୍ କରିକି ଆପଣମାନେ ଚାକିରି ପାଇପାରୁନାହାନ୍ତି, ତାର ମୁଖ୍ୟ କଜ୍ ହେଲା ମାନେ ବେଆଇନ ଭାବେ ଚାଲିଥିବା, ବେଆଇନ ଭାବେ ସ୍ୱୀକୃତି ହାସଲ କରିଥିବା ଘରୋଇ ସ୍କୁଲ ଏବଂ ତାକୁ ବନ୍ଦ ସରକାର କେବେ ବି କରିବେନି ଏବଂ ସରକାରଙ୍କର ସେଥିରୁ ସେମାନେ ପାଉଣା ପାଉଛନ୍ତି। ତାକୁ ବନ୍ଦ କରିବା ଦାୟିତ୍ୱ ଆପଣମାନଙ୍କର, ଆପଣ ଚାହିଁଲେ ବନ୍ଦ କରିପାରିବେ। କିନ୍ତୁ ବର୍ତ୍ତମାନ ସୂଚନା ଏଇଆ ଯେ ସ୍ପଟ୍ ଆଡ଼ମିସନ୍ ଆପଣ କରିପାରିବେ ସିଟି ବିଏଡ଼୍ରେ, କିନ୍ତୁ କ୍ୟାରିୟର ଅପସନ୍ ଆପଣ ସିଟି ବିଏଡ଼୍ ଚୁଜ୍ କରିବା ପୂର୍ବରୁ ଥରଟେ ଭାବି ନିଅନ୍ତୁ, ଭାବିଚିନ୍ତି କରନ୍ତୁ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ବି ଲକ୍ଷେ ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ କି ଚାକିରି ପାଇଁ ଅପେକ୍ଷା କରିଛନ୍ତି, ଜୁନିୟର ଟିଚର ବା ଏସ୍ଏସ୍ ଶିକ୍ଷା ସହାୟକ ଆମେ କହିପାରିବା। ତ ସେଇ ହିସାବରେ ଆପଣ ତାଙ୍କ ସହିତ କମ୍ପିଟ୍ ଯଦି କରିବେ, ତାହେଲେ ଆପଣ ନିଶ୍ଚିତ ଭାବେ ଅପସନ୍ ଚୁଜ୍ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ, ନଚେତ ଆପଣ କ୍ୱିଟ୍ କରନ୍ତୁ, ଆପଣ ବିକଳ୍ପ ଆର ଦେଖନ୍ତୁ, ଅନ୍ୟ କେଉଁ ସେକ୍ଟର ଆପଣ କ'ଣ କରିପାରିବେ। ତେବେ ଆଶା କରିବି। ହଁ, ଆଉ ଗୋଟେ କଥା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ସିଟି କୋର୍ସ ହୁଏତ ଏ ବର୍ଷ ପାଇଁ ବି ଆସିବ, ଏ ବର୍ଷ ପାଇଁ ବି ସିଟି ବିଏଡ଼୍ ଆଡ଼ମିସନ୍ ଆସିବ। ତ ଏ ବର୍ଷ ପାଇଁ ହୁଏତ ଆପଣଙ୍କର ସିଟି କୋର୍ସ ଶେଷ ଆଡ଼ମିସନ୍ ହେଇପାରେ। ଠିକ୍ ଅଛି, ସିଟି କୋର୍ସର ଶେଷ ଆଡ଼ମିସନ୍ ହେଇପାରେ, ଅର୍ଥାତ୍ ସିଟି କୋର୍ସ ଆପଣଙ୍କୁ ଇନ୍ ଫ୍ୟୁଚର ଆଉ ଦେଖିବାକୁ ନ ମିଳିପାରେ। ଏବଂ ଯେଉଁ ସବୁ ଡାଏଟ୍ ରହିଛି, ଯାହା ବି ରହିଛି, ସେଠି କ'ଣ କରାଯିବ କ'ଣ ନାହିଁ ତ ବର୍ତ୍ତମାନ ଡିସାଇଡ୍ ହେଇନି। ଏନ୍ଇପି ଆଧାରରେ ସିଟି କୋର୍ସ ଉଠି ଯାଉଛି। ତେଣୁ ଯେଉଁମାନେ କରିଛନ୍ତି ତାଙ୍କର ସିଟି କୋର୍ସ ଭ୍ୟାଲିଡ୍ ରହିବ ଯେପର୍ଯ୍ୟନ୍ତ ସେମାନଙ୍କ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିବ। କିନ୍ତୁ ଆଉ ଆପଣ କରି ହୁଏତ ନ ପାରନ୍ତି, ହୁଏତ ଏଇ ବର୍ଷରୁ ଇମ୍ପ୍ଲିମେଣ୍ଟ ହେଇପାରେ ବା ଏ ବର୍ଷ ସିଟି ବାହାରିବ, ଦେନ୍ ନେକ୍ସଟ ବର୍ଷଠୁ ବାହାରିବନି, ଏହା ହେଇପାରେ। ତ ଆମେ ସେ ବିଷୟରେ ଦେଖିନେବା। ତ ବିଏଡ଼୍ କୋର୍ସ କିନ୍ତୁ ରହିବ ଆପଣଙ୍କର, 4 ଇୟର୍ ବିଏଡ଼୍ ଆପଣଙ୍କର ହେଇଯିବ, ସମସ୍ତ ପିଲାମାନଙ୍କ ପାଇଁ 4 ଇୟର୍ ବିଏଡ଼୍ ବହୁତ ଶୀଘ୍ର ହେଇଯିବ, ଆପଣ ପାଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯାହା ବି ଆସିଛି ସ୍ପଟ୍ ଆଡ଼ମିସନ୍ ଚିଠି, ସେ ଆଧାରରେ କ'ଣ ଇନଫର୍ମେସନ୍ ରହିଛି ଆପଣ ଜାଣିନେବେ।
ତ ଏଇଟା ଆପଣ ଦେଖନ୍ତୁ, ଡାଇରେକ୍ଟରେଟ୍ ଅଫ୍ ଆପଣଙ୍କର ଟିଚର ଏଜୁକେସନ୍ ଏସ୍ସିଇଆରଟି ପକ୍ଷରୁ ନୋଟିଫିକେସନ୍ ଆସି ପହଞ୍ଚି, ଯେଉଁଟାକି ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ 23/3/2021 ତାରିଖ ଦିନର ରହିଛି ଲେଟର୍ ନମ୍ବର। ତ ଆମେ ଯଦି କହିବା ତାହେଲେ online application for the spot selection and admission D.El.Ed and B.Ed course, D.El.Ed ଆଉ ବିଏଡ଼୍ କୋର୍ସ 2020-21ରେ ଭ୍ୟାକାନ୍ସି ଯେଉଁ ସିଟ୍ ରହିଛି ତାକୁ ଆପଣଙ୍କର ଫିଲ୍ଅପ୍ କରିବା ପାଇଁ କସରତ ଚାଲିଛି। କିଛି ଦିନ ମୁଁ ଯାହା ମାନେ କହୁଥିଲି ଯେ ଡିପ୍ଲୋମା ଏବଂ ଆପଣଙ୍କର ଯଦି ଆମେ କହିବା ବିଟେକ୍ କ୍ଷେତ୍ରରେ ବି ଏଭଳିଆ ଦେଖାଯାଉଥିଲା ସିଚୁଏସନ୍, ବର୍ତ୍ତମାନ ଏଥିରେ ଏହା ଦେଖାଗଲା। ଏବଂ ଅନଲାଇନ୍ ଆପ୍ଲିକେସନ୍ For spot selection admission D.El.Ed and B.Ed the session 2020-21 shall be available on the SMAS portal. ଆପଣ 25 କାଲିଠୁ ଆରମ୍ଭ ହେବ, 31 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ଆଡ଼ମିସନ୍ କରିପାରିବେ। The detailed procedure for filling of the seats through spot selection admission is available. ତ ୱେବସାଇଟ୍ ଆଭେଲେବଲ୍ ହେବ, ଡାଏଟ୍, BIT, ETI ଏସବୁରେ ଆଭେଲେବଲ୍ ହେବ, ଆପଣ କରିପାରିବେ। ତ ଆମେ ଦେଖିନେବା କମ୍ପ୍ଲିଟ୍ ଗାଇଡ଼ଲାଇନ୍ କ'ଣ ରହିଛି। ଦେଖିନିଅନ୍ତୁ complete guideline, procedure for filling of the vacant seat in D.El.Ed and B.Ed course. D.El.Ed ଏବଂ B.Ed କୋର୍ସରେ ଆପଣ ଡାଇରେକ୍ଟ ଆଡ଼ମିସନ୍ କରିପାରିବେ ଏବଂ ସ୍ପଟ୍ ସିଲେକ୍ସନ୍ ଆପଣ ଡାଇରେକ୍ଟ ହେବ ଆପଣଙ୍କର ଏବଂ ଆପଣଙ୍କର ଯେଉଁ ଇନଷ୍ଟିଟ୍ୟୁସନ୍, ଆପଣ department institution, mass education training college ଆପଣ ଯେଉଁଟା ଚୁଜ୍ କରିବାକୁ ଚାହିଁବେ ଚୁଜ୍ କରିପାରିବେ। ତେଣୁ admission to the D.El.Ed and B.Ed course for the session 2020-22 has done through SAMS portal. Admission were made based on merit list prepared by SMAS in different streams and social categories. After fourth phase selection, fourth phase ପରେ, admission of fourth phase ପରେ, candidate made through slide up process and ଆପଣଙ୍କର ବିଭିନ୍ନ process ପରେ ବି ସିଟ୍ ଖାଲି ରହିଲା। ତେଣୁ it has been felt necessary to fill up the vacancy the following procedure in described here under. ତ ଏଇ ପ୍ରୋସେସରେ ଆପଣ ଫିଲ୍ ଅପ୍ କରାଯିବ। କ'ଣ? Candidates who have already got admitted and can opt for another institution of his or her choice if vacancy available. Candidate who are in merit list in panel yet not selected, ବର୍ତ୍ତମାନ ସିଲେକ୍ସନ୍ ହେଇନାହାନ୍ତି, but now willing to admission on the spot as vacancy based social and subject category, ସେ ଆଡ଼ମିସନ୍ କରିପାରିବେ। And spot admission will be done purely on the basis of merit. ଯାହା ମେରିଟ୍ ତାଙ୍କର ଥିବ ସେ ବେସିସ୍ରେ କରାଯିବ, ମାନେ ଏକ୍ଜାମ୍ ଦେଇଥିଲେ ସେ ମେରିଟ୍ ଅନୁସାରେ କରାଯିବ। ତ ଆପଣଙ୍କର ଦେଖନ୍ତୁ ପ୍ରୋସିଜିଅର ଅଫ୍ ସ୍ପଟ୍ ଆଡ଼ମିସନ୍ କ'ଣ ରହିଛି। ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେବ ଆପଣଙ୍କର କାଲି, ତ ସେଇଟା ଆପଣ ଆପ୍ଲାଏ କରିବେ। ତ ଆପଣଙ୍କର ଲକ୍ କରିବେ, ଆପଣ କେଉଁ ଚଏସ୍ଟା ଯେଉଁ ଫିଲ୍ଅପ୍ ଅଛି ଆପଣ ଶୋ କରିବ, କେଉଁଠି କେଉଁଠି ଫିଲ୍ଅପ୍ ଅଛି, କେଉଁଠି କେଉଁଠି ଖାଲି ଅଛି ସିଟ୍। ତ ଆପଣ ସେଇ ହିସାବରେ ଲକ୍ କରି ନିଜ ଚଏସ୍ ଲକ୍ କରିବେ ଏବଂ ଚଏସ୍ ଲକ୍ କଲା ପରେ ସେଠି ବି ଆପଣଙ୍କର ଯାହାର ମେରିଟ୍ ଅଧିକା ଥିବ, ଦୁଇ ଜଣ ତିନି ଜଣ ଲକ୍ କରିଛନ୍ତି, ଯାହାର ଅଧିକା ମାର୍କ ଥିବ ସେଇ ଅନୁସାରେ ତାକୁ ସିଲେକ୍ସନ୍ ଦିଆଯିବ। ଏବଂ ଆପଣଙ୍କର ଯେଉଁମାନେ ଅଛନ୍ତି, ମାନେ ପିଲାମାନେ ଅଛନ୍ତି ଆପ୍ଲାଏ କରିବା ପାଇଁ, D.El.Ed ହେଉ, B.Ed course ହେଉ, ସେମାନେ ଫ୍ରେଶ୍ ପିଲା ତ ଆପ୍ଲାଏ କରିପାରିବେନି, ଯେଉଁମାନେ ଏକ୍ଜାମ୍ ଦେଇଥିଲେ ସେମାନଙ୍କ ପାଇଁ ରହିଛି। ଏବଂ ଯେଉଁମାନେ ଚାହିଁବେ ଏଇ ଯେଉଁ ଭ୍ୟାକାନ୍ସି ଏଗେନଷ୍ଟରେ ନିଜର ସିଟ୍ ଆଲଟ୍ ପାଇଛନ୍ତି ଗୋଟେ ଜାଗାରେ ଏବଂ ଟ୍ରାନ୍ସଫର୍ କରି ଯିବାକୁ ଚାହୁଁଛନ୍ତି ଗୋଟେ ଜାଗା, ସେ ଯାଇପାରିବେ TC issue କରି। Okay, the undertaking for TC, ମାନେ ଅଣ୍ଡରଟେକିଂ ଆପଣଙ୍କର TC ନିଆଯିବନି, ଆପଣଙ୍କର ଆଡ଼ମିଟେଡ଼ ମାନେ ଆଡ଼ମିଟ୍ ଅଛନ୍ତି କ୍ୟାଣ୍ଡିଡେଟ୍ ତାଙ୍କଠୁ ନିଆଯିବନି। ଏବଂ 25 ତାରିଖରେ ପବ୍ଲିଶ ହେଉଛି, 31/3 ପର୍ଯ୍ୟନ୍ତ ରହୁଛି, ପାଖାପାଖି 6 ଦିନ ରହୁଛି। 6 ଦିନ ଭିତରେ ଆପଣଙ୍କୁ ଜଏନ୍ କରିବାର ଅଛି। ଏବଂ publication of institution merit list ଆପଣଙ୍କର 5/4 ପବ୍ଲିଶ ହେବ, ତ ଆପଣ ନିଶ୍ଚିତ ଭାବେ କରିନେବେ। ଏବଂ selection for admission of candidate by the institution ଆପଣଙ୍କର 9/4ରେ କରାଯିବ। ଓକେ, ତ ଏଇଭଳି ଭାବରେ ଆପଣ କରାଯିବ। ଅର୍ଥାତ୍ ଆପଣଙ୍କର ବର୍ତ୍ତମାନ ଏଭଳି ପରିସ୍ଥିତି ଆସିଗଲା D.El.Ed B.Ed ର, ପାଖାପାଖି ଆପଣଙ୍କୁ ଆଡ଼ମିସନ୍ ପିଲାମାନେ କରୁନାହାନ୍ତି ଏବଂ ସିଟ୍ ଫାଙ୍କା ପଡ଼ୁଛି, ଯେଉଁଥିପାଇଁ କି ଆପଣଙ୍କର ଫୋର୍ଥ ଫେଜ୍ ସିଲେକ୍ସନ୍ ଗଲା ପରେ ମଧ୍ୟ ସ୍ପଟ୍ ଆଡ଼ମିସନ୍ ପାଇଁ ବି ଏଭଳି ସ୍ଥିତି ଆସିଯାଇଛି। ଆଗରୁ କେବେ ଏମିତି ଦେଖାଯାଇନଥିଲା। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ଆଶା କରିବି ନିଶ୍ଚିତ ଭାବରେ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଇନଫର୍ମେସନ୍। ଦିଅନ୍ତୁ।